ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ 71ତମ ଜନ୍ମଦିନ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମତିଥି ଅବସରରେ ଆଜି ବିଜେପି ଅନୁଗୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ରକ୍ତଦାନ ଶିବିର 528 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାରୁ ସମସ୍ତ ରକ୍ତଦାତା ନେତୃବୃନ୍ଦମାନଙ୍କୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ଅତିଥି ଭାବରେ ଉପସ୍ଥିତ ରହି ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିଲେଶ୍ୱର ପ୍ରଧାନ, ବରିଷ୍ଠ ନେତୃବୃନ୍ଦ, ସମସ୍ତ ପଦାଧିକାରୀ, ସମସ୍ତ ମଣ୍ଡଳ ସଭାପତି, ସମସ୍ତ ମୋର୍ଚ୍ଚା ସଭାପତି, ମୋର୍ଚ୍ଚା ପଦାଧିକାରୀ, ଯୋଗଗୁରୁ ଶ୍ରୀଯୁକ୍ତ ଅଭୟ ରାୟ, ସମାଜସେବୀ ଶ୍ରୀଯୁକ୍ତ ସୁବୋଧ ମିଶ୍ର, କୁଲାଡ଼ ପଞ୍ଚାୟତର ବିଜେପି ସଭାପତି ବିଭୂତି ମହାପାତ୍ରଙ୍କ ସମେତ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
କ୍ୟାମ୍ପ ହେଉଛି, କେମିତି କ'ଣ ଆୟୋଜନ କରାଯାଇଛି?
ଇଏ ଆମର ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭାର ଏ ସେବା ସମର୍ପଣ ଅଭିଯାନ। ଆଜି ପାର୍ଟିର ଯିଏ ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମତିଥି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମ ସପ୍ତାହ ଚାଲିଛି, ସେ ଅବସରରେ ଆଜି ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭାର ଇଏ ରକ୍ତଦାନ ଶିବିର, ବିଶାଳ ରକ୍ତଦାନ ଶିବିର। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ, ସେବା ସମର୍ପଣ ଅଭିଯାନରେ ସାମିଲ ହେବା ପାଇଁ ଆପଣମାନେ ଦେଖୁଥିବେ, ପ୍ରାୟ ଜାଗାରୁ, ଗାଁ ଗହଳିରୁ ସମସ୍ତେ ଆସିଛନ୍ତି ଯେ ସେବା କରିବା ପାଇଁ, ମାନେ ଯେଉଁ ସେବା ସମର୍ପଣ ଅଭିଯାନ, ରକ୍ତ ଦେଇକି ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଜନସାଧାରଣ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏଣୁ ବର୍ତ୍ତମାନ ଆଜି ଦିନରେ, ଆଜି ଯେଉଁ ପବିତ୍ର ଦିନରେ ସମସ୍ତଙ୍କ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଜନସାଧାରଣ ଆସିଛନ୍ତି ଏଥିରେ ସାମିଲ ହେବା ପାଇଁ, ଆଜି ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭା ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଏ ସେବା ସମର୍ପଣ ଅଭିଯାନ ଆଗକୁ ଆହୁରି ଭାରତୀୟ ଜନତା ପାର୍ଟି ପ୍ରତି ଗରିବ ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି ଏବଂ ସେବା କରିବା ପାଇଁ ଯେଉଁ ମନ ବଳେଇକି ଏ ପାର୍ଟି ଆଗକୁ ଚାଲିଛି, ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସେବା ସମର୍ପଣ, ସାରା ବିଶ୍ୱ ଆଜି ତାଙ୍କୁ ମାନୁଛି, ଏକ ନମ୍ବରରେ ଅଛନ୍ତି। ତେଣୁ ତାଙ୍କର ଯେଉଁ ଆଦର୍ଶ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଆଦର୍ଶ, ତାକୁ ମାନି ଭାରତୀୟ ଜନତା ପାର୍ଟି ଏ ସେବା ସମର୍ପଣ ଅଭିଯାନରେ ଏ ବିଶାଳ ରକ୍ତଦାନ ଶିବିରକୁ ଆଜି ଆୟୋଜନ କରିଛି। ଏଥିରୁ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ପୁଣି ଥରେ ଦେଉଛି ଏବଂ ଆଗକୁ ଏ ସେବା ସମର୍ପଣ ଆହୁରି ଭଲ କାର୍ଯ୍ୟକ୍ରମ କରିବ ଏବଂ ଜନସାଧାରଣଙ୍କ ସେବାରେ ଏ ଜାତି, ଦଳ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଜନସାଧାରଣଙ୍କ ସାଙ୍ଗରେ ଏବଂ ସେବା ଏବଂ ସମର୍ପଣ ସାଙ୍ଗରେ। ମୋର ଏ ଆପଣମାନଙ୍କୁ ସମସ୍ତଙ୍କୁ ଆଜି 25 ତାରିଖ ଏ ପୁଣ୍ୟତିଥିରେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଆସି ବିପୁଳ ସଂଖ୍ୟାରେ ବର୍ତ୍ତମାନ ରକ୍ତଦାନ କରିବା ପାଇଁ ଉତ୍ସାହର ସହିତ ଯେ ଆମେ ଆଜି ସେବା ସମର୍ପଣ ଅଭିଯାନରେ ସାମିଲ ହେଉଛୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।